ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ। ବିଦ୍ୟାଂଶ ମିନି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଗୋଟେ ଜାଗାକୁ ବୁଲିଯିବାକୁ ବାହାରିଛୁ। ତ ଆମେ ଫାର୍ଷ୍ଟ ଡିସାଇଡ଼୍ କିଛି କରିନଥିଲୁ କୁଆଡ଼େ ଯିବା ବୋଲି, କିନ୍ତୁ ବିରାଜର ପାପା କହିଲେ କି ଚାଲ, ଏଠି ଗୋଟେ ଆମ୍ୟୁଜମେଣ୍ଟ ପାର୍କ ହେଇଛି, ତ ସେଇଠି ଆମେ ଯାଇକି ବୁଲିକି ଆସିବା। ତ ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କକୁ ଆମେ ଏବେ ବାହାରିଛୁ ବୁଲି ଯିବା ପାଇଁ। ସବୁକିଛି ଠିକ୍ ଥିଲା, କିନ୍ତୁ ଟାଇମିଂଟା ହିଁ ବିଲକୁଲ ବି ଠିକ୍ ନଥିଲା, କାହିଁକିନା ଆମେ ସେଠୁ ପହଞ୍ଚୁ ପହଞ୍ଚୁ ହିଁ ସନ୍ଧ୍ୟା ବାଜି ସାରିଥିଲା। ତ ସେଇଠି ଦିନ ବେଳେ ଗଲେ କିଛି କ'ଣ ବାର୍ଡ଼ସ୍ କି ଆନିମଲ୍ସ କ'ଣ କ'ଣ ଥିବ, ତାକୁ ସବୁ ଦେଖି ହେଇଥାନ୍ତା। କିନ୍ତୁ ରାତି ହେଇଗଲାଣି ଯେହେତୁ, ତ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, କ'ଣ ନାହିଁ, ତ ସେଇଟା ସେଠିକି ଗଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଯାହା ବି ହଉ, ଏବେ ମନ କରିଛୁ ଆଉ ଆସିକି ପହଞ୍ଚିଲୁଣି ମାନେ ଭିତରକୁ ତ ନିହାତି ଭାବରେ ଯିବା। ଦେଖିବା ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆମେ କେମିତି ଏନ୍ଜୟ କଲୁ। ଆପଣମାନେ ବି ପାର୍କ ଆସନ୍ତୁ, ଏନ୍ଜୟ କରନ୍ତୁ। ଆମେମାନେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ବିରାଜର ବଡ଼ ବାପା, ବଡ଼ ମାମା, ତା ଭାଇ ଭଉଣୀ ବି ଆସିବାର ଅଛି।
ହଁ, ଏନ୍ଜୟ କରୁଛ ତ? ଜଷ୍ଟ ଆସିକି ପହଞ୍ଚିଲ।
ଆଉ ଦିଦିମାନେ କାହିଁ?
ଦିଦିମାନେ ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। ଦେଖିବା କୁଆଡ଼େ ଗଲେ ସେମାନେ। ଏତେବେଳେ ଆସୁଛ ନା, ଏତେ ଲେଟ୍ କରିକି? ହେଇ ପହଞ୍ଚିଗଲେ ବିରାଜର ବଡ଼ ମାମା, ବିରାଜର ବଡ଼ ବାପା, ଭାଇ ଭଉଣୀ ସବୁ ପହଞ୍ଚିଗଲେ। ଏବେ ଆମେ ସବୁ ଭିତରକୁ ଏଣ୍ଟ୍ରି କରିବା।
ତ ଆମେ ଏଣ୍ଟ୍ରି କଲାବେଳକୁ ପାଖାପାଖି 6ଟା ହେଇଗଲାଣି, ତ ଅନ୍ଧାର ବି ହେଇ ଆସିଲାଣି। ତ ଆମକୁ ଏତେ ଖାସ୍ କିଛି ମଜା ଆସିନଥିଲା। କିନ୍ତୁ ଆପଣମାନେ ଯଦି ଆସିବାକୁ ଚାହିଁବେ, ଟିକେ ଖରା ଥିଲାବେଳେ ପାଖାପାଖି 2ଟା 2:30 ଏମିତି ଟାଇମ୍ରେ ଆସିଲେ ଆପଣମାନେ ପୁରା ଏନ୍ଜୟ କରିପାରିବେ। ଆଉ ଯଦି ୱାଟର ପାର୍କରେ ଗାଧେଇବାର କିଛି ପ୍ଲାନ୍ କି ପ୍ରୋଗ୍ରାମ୍ ଥିବ, ତାହେଲେ ଆପଣ ଦିନବେଳା ଆସିକି ତାକୁ ଏନ୍ଜୟ କରିପାରିବେ। ଫିଲହାଲ ବିରାଜ ବହୁତ ହି ଏନ୍ଜୟ କରୁଥିଲା। ଆମେ ଭିତରକୁ ନ ଯିବା ପୂର୍ବରୁ ହିଁ ସେ ବହୁତ ଖୁସି ଥିଲା। ତାର ଏତେ ଏକ୍ସାଇଟମେଣ୍ଟ ବଢ଼ି ସାରିଥିଲା ଯେ ସେ ଜାଣି ବି ନଥିଲା ତା ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ। ଫିର୍ ବି ସେ ବହୁତ ଖୁସି ଥିଲା। ଆମେ ତାହାରି ଖୁସି ପାଇଁ ତ ସବୁକିଛି। ସୋ ଆମ ଟିକଟ୍ କଟା ସରିଯାଇଛି। ତାପରେ ଆମେ ହାତରେ ସବୁ ଏଇଠି ଗୋଟେ ବ୍ୟାଣ୍ଡ ବାନ୍ଧିବାର ସିଷ୍ଟମ୍ ଅଛି। ତ ବ୍ୟାଣ୍ଡ ବନ୍ଧା ସରିଲା ପରେ ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ
थोड़ी फुर्सत भी मेरी जां कभी बाहों को दीजिए। थोड़ी फुर्सत भी मेरी जां कभी बाहों को दीजिए। आज की रात मजा हुस्न का आंखों से लीजिए। आज की रात मजा हुस्न का आंखों से लीजिए। वक्त बर्बाद न बिन बात की बातों में कीजिए। वक्त बर्बाद न बिन बात की बातों में कीजिए। आज की रात मजा हुस्न का आंखों से लीजिए। आज की रात मजा हुस्न का आंखों से लीजिए।
ତ ସେଇଠି ପହଞ୍ଚି ସାରିଲା ପରେ ବହୁତ ରାତି ହେଇସାରିଥିଲା। ତ ଆମେ ଭାବିଲୁ କି ବିରାଜ ଆସିଛି ମାନେ ଆଗେ କିଛି ରାଇଡ଼୍ସ ତା ଭିତରେ ଥିଲା, ତ ଆମେ ସେ ରାଇଡ଼୍ସ ଗୁଡ଼ା ସବୁ ନେଲୁ। ନଅଟା ରାଇଡ଼୍ ଥିଲା, ପିଲାମାନଙ୍କର ନଅଟା ରାଇଡ଼୍, ବଡ଼ମାନଙ୍କର ତିନିଟା ରାଇଡ଼୍। ତ ତା ପାଇଁ ଟିକଟ୍ କରିବା ପାଇଁ ପଡ଼ିଲା।
ବିରାଜ କ'ଣ ହ୍ୱାଇଟ୍ରେ ବସିବ? ତା ଚଏସ୍ ହ୍ୱାଇଟ୍ ପିନ୍ଧିଛି, ହ୍ୱାଇଟ୍ ତ।
ଧରିକି ବସିଥିବ ହେଲା, ଓକେ।
ବିରାଜ, ବିରାଜ, ହ୍ୟାଲୋ।
ଇଏ ବସିପାରିବ ତ ଏଇଠି, ଏଇଠି।
ଗୁନୁ, ଟିକେ ହ୍ୟାଲୋ କରିଦିଅ। ବାଦାମବାଡ଼ି, ଏଇଟା ବାଲେଶ୍ୱର।
ବାସ୍।
ଇଏ ଆମର ସବୁଠୁ ସାନ ଛୁଆ ବସିଗଲେ।
ସାବାସ୍, ଟିକେ ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ।
ତ ସେମାନଙ୍କର ଫର୍ଷ୍ଟ ରାଇଡ଼୍ ଥିଲା ଏରୋପ୍ଲେନ୍ ରାଇଡ଼୍। ତ ଆମର ତିନିଟା ଯାକ ଛୁଆ ସବୁ ତା ଭିତରେ ବସିଗଲେ। ତାପରେ ସେମାନେ ତାଙ୍କର ଫାର୍ଷ୍ଟ ରାଇଡ଼୍ର ଏନ୍ଜୟ, ବହୁତ ଏନ୍ଜୟ କଲେ ସେଠି ବସିକି। ତ ମୋତେ ବେଶୀ ଖୁସି ଲାଗୁଥିଲା କି ବିରାଜ ଟିକେ ବି ଡରୁନଥିଲା ଆଉ ସେ ସେ ରାଇଡ଼୍କୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିଲା। ଏଇଟା ଥିଲା ତାଙ୍କର ସେକେଣ୍ଡ ରାଇଡ଼୍, ଯେଉଁଟାକି ଝୁଲାରେ ବସିକି ସେମାନେ ଗୋଲ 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 ବୁଲୁଥିଲେ। ଏଇଟା ଥିଲା ତାଙ୍କର ଥାର୍ଡ଼ ରାଇଡ଼୍, ଯେଉଁଟାକି ଆପଲ୍ ଥିଲା, ଷ୍ଟ୍ରବେରୀ ଥିଲା, ମ୍ୟାଙ୍ଗୋ ଥିଲା। ତା ଭିତରେ ବସିକି ସେମାନେ ଏମିତି ରାଉଣ୍ଡ ସେପ୍ରେ ବୁଲିବେ।
ଏବେ ଥିଲା ପିଲାମାନଙ୍କର ଫୋର୍ଥ ରାଇଡ଼୍ ଆଉ ବଡ଼ମାନଙ୍କର ଫର୍ଷ୍ଟ ରାଇଡ଼୍, ସେଟା ହେଉଛି ଟ୍ରେନ୍ ରାଇଡ଼୍। ତ ବୋଧେ ଦୁଇ ରାଉଣ୍ଡ କି ତିନି ରାଉଣ୍ଡ ଏମିତି ଟ୍ରାକ୍ ଉପରେ ଯିବ। ଆଉ ବିରାଜ ବହୁତ ଏକ୍ସାଇଟେଡ଼୍ ଥିଲା, କାହିଁକିନା ସେ ଛୁଆବେଳୁ ହିଁ ତା'ର ଟ୍ରେନ୍ରେ ବହୁତ ଖୁସି। ସେ ଟ୍ରେନ୍ ଦେଖିଲେ ବହୁତ ଖୁସି ହେଇଯାଏ। ଆଉ ଯେହେତୁ ଏଇଟା ଟୟ ଟ୍ରେନ୍ ବି ଥିଲା, ସେ ଖୁସି ହେଉଥିଲା। ଆମେ ସମସ୍ତେ ବସିଲୁ, ଆମେ ବି ମଜା କଲୁ ବହୁତ। ଏଇଟା ଥିଲା ଆମର ସେକେଣ୍ଡ ରାଇଡ଼୍, ଯେଉଁଟାକି ଡ୍ରାଗନ୍ ରାଇଡ଼୍ ଥିଲା। ତ ଏଇଠି ବହୁତ ହି ଡର ଲାଗୁଥିଲା, ତ ଫିର୍ ବି ଆମେ କିନ୍ତୁ ବହୁତ ଏନ୍ଜୟ କରିଛୁ ବସିକି।
ସେଟା ଚାଲି।
ଆମେ ଏବେ ଡ୍ରାଗନରେ ବସିଛୁ।
ଏଠି, ଏଠି ବସ, ଏଠି ବସ।
ଆସ ବିରାଜ, ଆସ।
ତୁ ପଳେଇ ଆମ ସହ। ବସ୍, ଆମେ ସବୁ ଏବେ ଦେଖିବା।
ବାସ୍, ଯିଏ ଯା ମାମା ପାଖରେ ବସି ପଡ଼, ମାମାକୁ ଛାଡ଼ିକି ଯିବନି।
ଏବେ ଓକେ ବାବା, ଏବେ ଓକେ।
ଏବେ ଓକେ, କିଛି ନାହିଁ। ବିରାଜ।
ତମେ ମତେ ଅନାଅ, ଦେଖ ଓକେ ହେଇଯିବ ମତେ ଅନାଅ।
ଦେଖ ବିରାଜ, ଏପଟେ ଦେଖ।
ବାବା, ମତେ ଅନାଅ।
ବିରାଜ, ଆଉ ଟିକେ ଜୋର କର।
ନା ନା।
ଆରେ, କଣ ଲାଗୁନି?
ତ ଆମର ସରିଗଲା ପରେ ଆମେ ଓହ୍ଲେଇ ଗଲୁ। ଓହ୍ଲେଇଗଲା ପରେ ପିଲାମାନଙ୍କର ନେକ୍ସଟ ରାଇଡ଼୍ ପାଇଁ ସେମାନେ ରେଡ଼ି ହେଇସାରିଥିଲେ। ତ ଏଇଟା ଥିଲା ତାଙ୍କର ନେକ୍ସଟ ରାଇଡ଼୍, ଯେଉଁଟାକି ପୁରା ଟ୍ରେନ୍ ଭଳିଆ ଟ୍ରାକ୍ ଥିଲା ଆଉ ସେମାନେ ସେଠି ବସିଥିଲେ। ବେଶୀ ଆଶ୍ଚର୍ଯ୍ୟ କଥା ଯେ ବିରାଜ ଟିକେ ବି ଡରୁନଥିଲା ଆଉ ସେ ବହୁତ ମାନେ ବହୁତ ଏନ୍ଜୟ କରୁଥିଲା। ଆଉ ହଁ, କେହି ବି ଡରୁନଥିଲେ, ଦୁଇ ଜଣ ଯାକ ଛୁଆ ବସିଥିଲେ। ତାପରେ ବଡ଼ମାନଙ୍କର ଏଇଟା ଥାର୍ଡ଼ ରାଇଡ଼୍ ବା ଲାଷ୍ଟ ରାଇଡ଼୍ ଥିଲା, ଯେଉଁଟାକି ଏମିତି ଚେୟାର ଟାଇପ୍ର ହେଇଥିଲା ଆଉ ତା ଭିତରେ ଆମେ ବସିଥିଲୁ। ଆମକୁ ପୁରା ଟୋଟାଲି ସିକ୍ୟୋର କରିଦିଆଯାଇଥିଲା ବେଲ୍ଟରେ ବାନ୍ଧି ଦେଇକି। ଆଉ ମୋ ମୁଣ୍ଡ ଏତେ ଜୋରସେ ବୁଲଉଥିଲା ଯେ ମୁଁ ଖାଲି କେମିତି ଓହ୍ଲେଇବି ଓହ୍ଲେଇବି ହେଉଥିଲି। ବଟ୍ ଷ୍ଟିଲ୍ ଯାହା ବି ହଉ, ବହୁତ ମଜା ହେଲା। ଆମେ ସମସ୍ତେ ବହୁତ ଏନ୍ଜୟ କରିଲୁ। ଏଇଟା ଥିଲା ପିଲାମାନଙ୍କର ଲାଷ୍ଟ ରାଇଡ଼୍, ଯେଉଁଟାକି ଅକ୍ଟୋପସ୍ ରାଇଡ଼୍ ଥିଲା। ଆଉ ସେମାନେ ଏମିତି ଗୋଲ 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 ବୁଲୁଥିଲେ, ସେମାନେ ବହୁତ ମଜା କରୁଥିଲେ ସେଠି। ଆମେ ବାର୍ଡ଼ ସେକ୍ସନ୍ ବୁଲିବାକୁ ଗଲା ଆଗକୁ ବିରାଜକୁ ଗୋଟେ ରିକ୍ସା ମିଳିଥିଲା ଆଉ ସେ ସେଇଟାକୁ ଚଲାଉଥିଲା। ରାତି ହେଲାଣି, ବାର୍ଡ଼ସ୍ ମାନେ ବି ଶୋଇ ପଡ଼ିଲେଣି। ଯେଉଁଠି ଟ୍ରେନ୍ ଠିଆ ହେଇଥିବ ମାନେ ବିରାଜ କହିବ ମୁଁ ତା ଭିତରେ ହିଁ ବସିବି।
ପୁରାପୁରି ୱାଟର ପାର୍କ ବୁଲାବୁଲି ସରିଲା ପରେ ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ସନ୍ଧ୍ୟା ହେଇଗଲାଣି, ପାଖାପାଖି ଏମିତି 7:30, 8ଟା ବାଜିଲାଣି। ଆଉ ଆମେ ବୁଲାବୁଲି ପୁରା କମ୍ପ୍ଲିଟ୍ କରିପାରିଲୁନି, କାହିଁକିନା ଆମେ ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା। ଆଉ କେଉଁଦିନ ଆସିକି ପୁରାଟା ବୁଲିବୁ, କିନ୍ତୁ ଯେତିକି ବି ବୁଲିଛୁ ବହୁତ ଏନ୍ଜୟ କରିଛୁ, ମଜା କରିଛୁ। ଆଉ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋପୀନାଥ।
ଟାଟା।
ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଲାଇକ୍ କରିବେ, ସବସ୍କ୍ରାଇବ୍ Bye bye.
Bye. ଲିଲି, ଆଉ କେବେ ଆସିବା?
କେବେ ଯାହା ଜଣା ପଡ଼ିବ ସେବେ।
ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। କ'ଣ ଅଛି? ହଁ, ଯିବାନି କି ଆମେ? ଆସୁନ, ଆମେ ଯାଉଛୁ, ତମେ ଥାଅ। ରାତି ହେଲାଣି ବାବା, ଯିବା।
ମତେ ଏଠି ଜାଗା ହଉନି।
ଆସ ଆସ, ଚାଲ। ଆମେ ଏବେ ଘରକୁ ଯାଉଛୁ।